କେନ୍ଦୁଝରର ପ୍ରସିଦ୍ଧ ଶୈବପୀଠ ମୁର୍ଗା ମହାଦେବଙ୍କଠାରେ ବୋଲବମ୍ ଭକ୍ତଙ୍କ ଜଳାଭିଷେକ, ଲକ୍ଷାଧିକ ଲୋକଙ୍କ ଭିଡ଼। ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ପ୍ରସିଦ୍ଧ ଶୈବପୀଠ ମୁର୍ଗା ମହାଦେବ ଧବଳେଶ୍ୱରଙ୍କ ପୀଠରେ ଆଜି ହଜାର ହଜାର ବୋଲବମ୍ କାଉଡ଼ିଆଙ୍କ ଭିଡ଼ ଜମିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭୋଳାନାଥଙ୍କର ଏହି ଶୈବପୀଠରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ବୋଲବମ୍ ଭକ୍ତ ଜଳାଭିଷେକ ପାଇଁ ଆସୁଥିବାର ଦେଖିବାକୁ ମିଳିଛି। ରାତି 2ଟାରେ ପହଡ଼ ଭାଙ୍ଗିବା ପରେ କାଉଡ଼ିଆମାନେ ଲାଇନ୍ ଲଗାଇ ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ କରିଛନ୍ତି। ବାସୁଦେବପୁରଠାରେ ପ୍ରବାହିତ ପବିତ୍ର ବୈତରଣୀ ନଦୀରେ କାଉଡ଼ିଆମାନେ ବୁଡ଼ ପକାଇ ପାଣି ଉଠାଇ ସେଠାରେ ପୂଜାର୍ଚ୍ଚନା ସାରି 13 କିଲୋମିଟର ରାସ୍ତା ଚାଲି ଚାଲି ମୁର୍ଗା ମହାଦେବଙ୍କ ମନ୍ଦିରରେ ଜଳଲାଗି କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆଜି ଶେଷ ସୋମବାରରେ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୋଇଥିବାର ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ମନ୍ଦିରର ପରିଚାଳନା ମଧ୍ୟ ସୁଚାରୁ ରୂପେ ତୁଲାଇଥିଲେ। କୁହାଯାଏ, ଏଠାରେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଶିବଲିଙ୍ଗରେ ଜଳାଭିଷେକ କଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ।
मांगा तो मैंने सारे लोगों के लिए है, बस ऐसी बाबा की कृपा हम सबके ऊपर बरसती है। और सबसे बड़ी बात है कि यहाँ पे हम लोग सारे प्रोग्राम करने आए थे। युवा बोलबम सेवा समिति की तरफ से ये प्रोग्राम रखा गया था, जो बिट्टू भैया और उनके सारे समिति ने ऑर्गेनाइज़ किया था। और यहाँ पिछले साल भी, हर साल मैं आती हूँ, इस साल भी आके बहुत अच्छा लगा। और बाबा की कृपा हम सब पे ऐसी बरसते रहे कि हमेशा हम आते रहें। यहाँ पे आने के बाद हमारा नेटवर्क नहीं होता है फ़ोन का, तो मैं बस ये चाहूँगी कि अगर कभी हम दोबारा फिर आए नेक्स्ट ईयर तो नेटवर्क बस रहे फ़ोन का, ताकि हम कांटेक्ट कर पाएँ। यहाँ पे नेटवर्क की बहुत इशू है।
ଭକ୍ତ ତ ବହୁତ ଆଜ୍ଞା, କହିହେବ ନାହିଁ, ହିସାବ ନାହିଁ। ଆମେ ରାତି 1 ବେଳେ ମନ୍ଦିର ଖୋଲିଲା ପରେ ଯେଉଁ ସିରିଏଲ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଦୁଇ ଲାଇନ୍ରେ ଭକ୍ତ, ଲେଡ଼ିସ୍ ଜେଣ୍ଟସର ଭିଡ଼ ଛରି ନାହିଁ। ଲକ୍ଷ ଉପରେ ହେବେ, ସେଟା ଲକ୍ଷ ଉପରେ ହେବେ, କମ୍ ହେବେ ନାହିଁ। କାହିଁକି ମାନେ କ'ଣ ପାଇଁ ନା ଏ ବର୍ଷ 2 ମାସ ପଡ଼ିଗଲା, ଦୁଇ ପକ୍ଷ 2 ମାସ ପଡ଼ିଗଲା, ସେଥିପାଇଁ ଭକ୍ତ ଟିକେ ବହୁତ ଭିଡ଼ ବଢ଼ିଗଲେ। ଗୋଟେ ଜିଲ୍ଲା ବୋଲି ତ କହିହେବ ନାହିଁ, ବହୁତ ରାଜ୍ୟରୁ ବି ଆସୁଛନ୍ତି।
ଆମର ଛୁଆ ପିଲା ଭଲ ଥିମୁ, ଆମର ପୁତ୍ର ଝିଅ ବୋଉ ସବିଏ ସମସ୍ତେ ଭଲ ଥିମୁ ବୋଲି ଆସିଥିନୁ ଯେ, ଆଉ ଏନା ଆମର ବାବା ନି ଏଠୁ ସାହା ହେଇଗନେ ତ ଆମେ ଡାକରେ ଆସନୁ ଆର୍ ଘରେ ବି ପୂଜା ପାଠ କରୁ। ଏଠିର ବାବା ଆମର ଠିକ୍ ମାନେ ଅଛନ୍ ଏନା। ଆମର ବାବା ବି ଏଠୁ ଯାଇକରି ଆମର ଘରେ ପୁରା ମାନେ ସାହା ହେଇଯାଇଛନ୍।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।